ଆଜ୍ଞା, ତାଙ୍କୁ ଅନୁରୋଧ ଆଜ୍ଞା ମଞ୍ଚରେ। ଏବେ ଆମର ସରପଞ୍ଚ ମ୍ୟାଡାମକୁ ଅନୁରୋଧ କରିମି, ସେ ମଞ୍ଚାସୀନ ହେବେ। ଆମର ସମିତି ସଭ୍ୟା ମ୍ୟାଡାମକୁ ଅନୁରୋଧ କରିମି, ସେ ମଞ୍ଚାସୀନ ହେବେ। ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ମାନଙ୍କୁ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇକରି ସମ୍ମାନିତ କରିବେ ଆମର ପଞ୍ଚାୟତର ୱାର୍ଡ ସଭ୍ୟା ଶ୍ରୀମତୀ ମମତାମୟୀ ବେହେରା। ବର୍ତ୍ତମାନ ଆମର ଆମଓଡିଶା ନବୀନଓଡିଶା ବିଷୟରେ କିଛି ଉଦ୍ବୋଧନ ଦେବା ପାଇଁ ମୁଇଁ ଆମର ସରପଞ୍ଚ ମ୍ୟାଡାମକୁ ଅନୁରୋଧ କରୁଛେଁ, ସେ ସମ୍ୟକ ବିବରଣୀ ପ୍ରଦାନ କରିବେ।
ଆମର ଏଇ ମହିମୁଣ୍ଡା ପଞ୍ଚାୟତରେ ଆଜି ଆମେ ଅତିଥି ହିସାବେ ପାଇଛୁ ଆମର ବ୍ଲକର ABDO sir, ଯିଏକି ମଞ୍ଚରେ ଉପସ୍ଥିତ ଅଛନ୍, ଆଉ ଯିଏକି ଆମର ନାନୀ ସମିତି ସଭ୍ୟ ବବିତା ନାନୀ, ସେ ବି ଆମର ମଞ୍ଚାସୀନ ଅଛନ୍। ଆଉ ମୋ ସମ୍ମୁଖରେ ଯେତେ ଅଛନ୍ ମା ଭଉଣୀମାନେ ଆଉ ଯେତେ ମୋର ବୟୋଜ୍ୟେଷ୍ଠ ମାନେ, ସମସ୍ତଙ୍କୁ ମୁଇଁ ମହିମୁଣ୍ଡା ସରପଞ୍ଚ ରଞ୍ଜିତା ଭୋଇ ତରଫରୁ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେଁ। ଆଜି ପ୍ରୋଗ୍ରାମଟା ହଉଛି ଆମର ଆମଓଡିଶା ନବୀନଓଡିଶା, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ ପଞ୍ଚାୟତର ବିକାଶର ଲାଗି ବହୁତ କିଛି ପ୍ରୟାସ କରି ଚାଲିଛନ୍, ଯେନ୍ଟାକି ଆମର SHG ମା ମାନଙ୍କର ଲାଗି ସେ ଏବେ ରିସେଣ୍ଟଲି ପ୍ରତ୍ୟେକ ସଦସ୍ୟମାନଙ୍କର ଲାଗି ସେ 1000 ଟଙ୍କା ଲେଖାଏଁ କରିଛନ୍ ତାଙ୍କର ୟୁନିଫର୍ମ ବାବଦରେ। ଆର୍ ଯେନ୍ଟାକି ସ୍କୁଟି ଯୋଜନା, କାଳିଆ ଯୋଜନା, ଏନ୍ତା କରି ବହୁତଟେ ସେ ଆମର ପଞ୍ଚାୟତର ଡେଭଲପ ଯେନ୍ଟାକି।
ମୁଇଁ ଆମର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏବଂ MBK CRP ମାନଙ୍କୁ ଅନୁରୋଧ କରୁଛେଁ, ସେମାନେ ଷ୍ଟେଜ ଉପରକେ ଆସିବେ।
ABDO sir, ସ୍ଥାନୀୟ ସରପଞ୍ଚ ଯିଏକି ମୋର ବହେନ ଡଲି, ଆଉ ମୋର ସାମ୍ନାରେ ଥିବା ବୟୋଜ୍ୟେଷ୍ଠ ମୋର ମା ଭଉଣୀ, ମା ଭଉଣୀ ବେଶୀ ଦେଖାଯାଉଛନ୍, ବାପା ମାନେ ମୋର ମଉସା ବଡ଼ବାପା କମ୍। ତ ସମସ୍ତଙ୍କୁ ମୋର ଜୁହାର। ଆଜିର ଏଇ ପ୍ରୋଗ୍ରାମ ହଉଛେ କିଛି ଜାନବାର ଲାଗି ଆପଣମାନଙ୍କୁ ଜରୁରୀ ଦରକାର କି ଆପଣମାନେ ଘରେ ଥାଇକିରି ବି କିଛି ଜାଣିବାର, ଏ ମା ମୋର ଗୋଟେ ନି ହେଲା, ଏ ମା ମୋର ଇନ୍ଦିରାବାସଟା ନି ହେଲା, ତାର ଉପାୟ କାଣା ଲେଖା ହେଇଛି, ବହିର ସବୁ କିଛି ଜିନିଷ ଲେଖା ହେଇଛି। ଆମର ଗାଁର, ଆମର ପଞ୍ଚାୟତର ଡେଭଲପମେଣ୍ଟ କେତେ କାଣା ହେଇଛେ ଏଇ ବର୍ଷେ ଭିତରେ, 2013-14 ଭିତରେ, ଏଥିରେ ସବୁ କିଛି ଲେଖା ହେଇଛି, ଆପଣମାନଙ୍କୁ ଦିଆହେବା, ଆପଣମାନେ ଇଏ କରିବେ। ତ ଆଜି ଗୋଟେ କଥା ମୁଇଁ କହିବାର ଲାଗି ଯାଉଛେ ଯେ କି ଆପଣମାନେ ଘରେ ବସିକି ଚୁଲି ନିଆଁରେ ନିଆଁ ଲଗେଇକିରି ଘରେ ବସିଥିଲେ, ଆଗ ମୋର୍ ଛୁଆକେ ଟିକେ ଧର ଗଲା, ହଁ, ତୋର ଛୁଆ କେତେ ସମ୍ଭଲା, ମୁଇଁ ଯାଉଛେ ହେନକେ ମିଟିଂଟେ ଅଛେ କି ମୋର୍ ସାଙ୍ଗମାନଙ୍କୁ ଦେଖା କରବା ଲାଗି। ତମର ହଜବେଣ୍ଡ ମାନେ ପଳେଇ ଯାଉଥିଲେ, ଇହାଦେ ଛୁଆ ଟିକେ ଧର ବୋଲେ, ହଁ ମୁଇଁ ଧରିଦେମି ଯେ ମିଟିଂ ଯା ବୋଲଛନ୍ କି ନାଇଁ ବୋଲଛନ୍? ହାଁ, ତମକୁ କିଛି କାଣା ମୁଇଁ କହୁଛେ ବୋଲେ କାହାଣୀ ଭଳିଆ ଲାଗୁଛି? ମୁଁ ସତ୍ କଥା, ରିଏଲି କଥା କହୁଛେ ତମର ମାନଙ୍କର ଲାଗି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଉ ଥରେ ଜୋର ସେ ଜୟ ଜଗନ୍ନାଥ, ଜୟ ମା ସମଲେଇ,
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ବର୍ତ୍ତମାନ ଗୋଟେ 10
କଳା ଏବଂ ସଂସ୍କୃତିକୁ ପାଥେୟ କରି ମୁଖ୍ୟ
ସଚେତନା ଶିବିରରେ ଉପସ୍ଥିତ ଆମ ମହିମୁଣ୍ଡାର ସରପଞ୍ଚ ମହୋଦୟ, ସମିତି ସଭ୍ୟା, ସବୁ ଗାଁରୁ ଆସିଥିବା ମା ମାନେ ଓ ସର୍ବସାଧାରଣ ଏସବୁ ଯୋଜନା ବାବଦରେ ଜାଣିପାରିବେ। ତାର ବାହାରେ ଠିକ ଅଛି, ତାର ବାହାରେ ଆପଣମାନେ ଦେଖିବେ ସବୁ ପଞ୍ଚାୟତରେ ପଇସା ଦିଆହେଲା, ଆମର ପଞ୍ଚାୟତରେ କାଣା ଦିଆହେଇଛି, ମହିମୁଣ୍ଡାରେ କାଣା ଦିଆହେଇଛି? ଆପଣମାନେ ସବୁ ଗ୍ରାମ ପଞ୍ଚାୟତକେ ମାନ୍ୟବର ମୁଖ୍ୟମନ୍ତ୍ରୀ 50-50 ଲକ୍ଷ ଟଙ୍କା ଦେଲେ ସବୁ ଗ୍ରାମ ପଞ୍ଚାୟତକେ, ଆମର ପଞ୍ଚାୟତରେ କାଣା ମିଳିଲା? ତ ସେଟା ମୁଇଁ ଆପଣମାନଙ୍କୁ ଆଜି ଜଣାବାକେ ଚାହୁଁଛେ। ଆମ ଓଡ଼ିଶା ନବୀନଓଡିଶାରେ ଆମର ଗ୍ରାମ ପଞ୍ଚାୟତରେ ସର୍ବମୋଟ 14ଟା ପ୍ରକଳ୍ପ ଲାଗି 50 ଲକ୍ଷ ଟଙ୍କା ଦେଇଛନ୍। ସେଇ ପ୍ରକଳ୍ପ ମାନଙ୍କ ମଧ୍ୟରେ ଆମର କମ୍ୟୁନିଟି ସେଣ୍ଟର ହରିଜନପଡ଼ା ବିଲେଇକାନିରେ 3 ଲକ୍ଷ ଟଙ୍କା ଦେଇଛନ୍। ଏଡିସନାଲ କ୍ଲାସ ପ୍ରାଥମିକ ଶିକ୍ଷା ସ୍କୁଲ ଗୁଡ଼ାକରେ ଛୁଆମାନେ ଯେନକି ଯାଉଥିଲେ ପାଣି ଗଳି ଯାଉଥିଲା, ଅସୁବିଧା ଥିଲା, ସେଥିଲାଗି ଆମର ସ୍କୁଲ ଲାଗି ଡାହିମାଲ ଲାଗି 4 ଲକ୍ଷ ଟଙ୍କା ଦେଇଛନ୍। ତାପରେ ଭଗବତ ଟୁଙ୍ଗି ୱାର୍ଡ ନମ୍ବର 8 ମହିମୁଣ୍ଡା ଲାଗି 3.5 ଲକ୍ଷ ଟଙ୍କା, କମ୍ୟୁନିଟି ସେଣ୍ଟର ଦୁର୍ଗା ମଣ୍ଡପ ମହିମୁଣ୍ଡା ଲାଗି 3 ଲକ୍ଷ ଟଙ୍କା, ଖେଳ ପଡ଼ିଆ ବିହିବନ ଲାଗି 5 ଲକ୍ଷ ଟଙ୍କା, କମ୍ୟୁନିଟି ସେଣ୍ଟର ମାଉସୀ ମା ମନ୍ଦିର ମହିମୁଣ୍ଡା ଲାଗି 4 ଲକ୍ଷ ଟଙ୍କା, ହରିଜନପଡ଼ା କମ୍ୟୁନିଟି ସେଣ୍ଟର ମହିମୁଣ୍ଡା ଲାଗି 3 ଲକ୍ଷ ଟଙ୍କା, ତାପରେ ଶିବ ମନ୍ଦିର କମ୍ୟୁନିଟି ସେଣ୍ଟର ମହିମୁଣ୍ଡା ଲାଗି 3 ଲକ୍ଷ ଟଙ୍କା ଦେଇଛନ୍। ତାପରେ ଗୋବର୍ଦ୍ଧନ ମଣ୍ଡପ ବିହିବନ ଲାଗି 3 ଲକ୍ଷ ଟଙ୍କା ଦେଇଛନ୍। ତାପରେ ଭାଗବତ ଟୁଙ୍ଗି ଡାହିମାଲ ଲାଗି 2.5 ଲକ୍ଷ ଟଙ୍କା ଦେଇଛନ୍। ଆଜି additional classroom primary school ବିଲେଇକାନି ଲାଗି ଫେର 5 ଲକ୍ଷ ଟଙ୍କା ଦିଆହେଇଛି। ତାପରେ ମହାଦେବ ମନ୍ଦିର ବିହିବନ କେ ଉନ୍ନତିକରଣ ଲାଗି 3.5 ଲକ୍ଷ ଟଙ୍କା ଦେଇଛନ୍। ତାପରେ ଜଗନ୍ନାଥ ମନ୍ଦିର ମହିମୁଣ୍ଡା, ମୁଇଁ ବହୁତ ଦିନ ଦେଖିଛେ ଆମର ମହିମୁଣ୍ଡାରେ ଯେନ୍ ମନ୍ଦିର ଅଛି, ସେଥିର୍ ଲାଗି 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ତାରେ ଭୋଗ ମଣ୍ଡପ ଶିବ ମନ୍ଦିର ଶିରାବାହାଲ କେ ବି 2.5 ଲକ୍ଷ ଟଙ୍କା ଦେଇଛନ୍। ଇତାର ବାହାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ ଫଣ୍ଡ ବୋଲସନ୍, ସେଥିରୁ ବି ସେ ଦେଇଛନ୍। ଶିବ ମନ୍ଦିର ଶିରାବାହାଲ କେ ତାର ଲାଗି 4 ଲକ୍ଷ ଟଙ୍କା ଦେଇଛନ୍। ମହିମୁଣ୍ଡା ଡିଗ୍ରୀ କଲେଜ ମହିମୁଣ୍ଡା ଲାଗି 50 ଲକ୍ଷ ଟଙ୍କା ଦେଇଛନ୍। ମହିମୁଣ୍ଡା ଡିଗ୍ରୀ କଲେଜ ଲାଗି 50 ଲକ୍ଷ, ତାରୁ ଭୋକେସନାଲ ହାୟର ସେକେଣ୍ଡାରୀ ସ୍କୁଲ ମହିମୁଣ୍ଡା ଲାଗି 25 ଲକ୍ଷ ଟଙ୍କା ଦେଇଛନ୍। ମହିମୁଣ୍ଡା
ଏଇଟା ସମସ୍ତଙ୍କର କାମ କବାର୍ ସରିଗଲା, ସଚେତନ କାର୍ଯ୍ୟକ୍ରମ। ତାପରେ ବିଡ଼ିଓ ସାର୍, ଆମର ସରପଞ୍ଚ ମ୍ୟାମ୍, ସମିତି ସଭ୍ୟା ମ୍ୟାମ୍ ଯାହା କିଛି କହିବାର ଥିଲା କହିସାରିଲେ। ତାପରେ ଏଇଟା ଇ ଆମର୍ ମହିମୁଣ୍ଡା ଜିପିର, ଆମର୍ ମହିମୁଣ୍ଡା ଗାଁର କେତେଟା କୁନି କୁନି ଝିଅ ମାନେ ଆମର୍ ମନୋରଞ୍ଜନ କରବାର୍ ଲାଗି କିଛି ଆଗକେ ନାଚ ଦେଖାଲେ, ଯାହାକି ଆମେ ଏନ୍ଜୟ କଲୁ, ବହୁତ ଭଲ ଲାଗଲା। ଆମର ଇନେ ହେଇଛନ୍ ଦେଖୁନ୍ ନାଚ ଦେଖବାର୍ ଲାଗି, ନାଚ ନାଚ ଦେଖବାର୍ ଲାଗି ଖାଲି ଅନ୍ଧାର ଟିକେ ଦିଶୁଛେ ଫୋନରେ।
ଶ୍ରିୟା ଲିଲିମା ଚલો।
ପହେଲା ଯେନ୍ କୁନି ଝିଅଟା ନାଚଲେ, ଏତେ ସୁନ୍ଦର ନାଚଲେ ଯେ ନି କହନ। ମୁଇଁ ତ ପୁରା ଉଠିକରି ପାଖ୍କେ ଯାଇକରି ଭିଡ଼ିଓ କରିଥିଲି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରେ। କାଏଁଥିର୍ ଲାଗି କି ମ୍ୟୁଜିକ୍ ମୁଇଁ ଦେଇଦେମି ଆଉ ଅରିଜିନାଲ୍ ମ୍ୟୁଜିକ୍ଟା ଯେନ୍ ଗୀତରେ ନାଚିଥିଲେ ସେଟା ବାଜିଲେ ତ କପିରାଇଟ୍ ପକାବା ନା, ଆର୍ ମୋର୍ ମ୍ୟୁଜିକ୍ ଅଲଗା, ଆର୍ ମୁଇଁ ଭଲସେ ତ ଜାନବାର୍ ନି ତେଲ୍ ମ୍ୟୁଜିକ୍ ଦେଇ। ସେଥିର୍ଲାଗି ଇ ଝିଅମାନଙ୍କର ନାଚରେ ବି ଇଟା ମ୍ୟୁଜିକ୍ ଅଫ୍ କରିଦେଇକରି ଭଏସ୍ ଓଭର୍ ଦଉଛେଁ। ଆଉ ଚ୍ୟାନେଲ୍ରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଝିଅମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗଲା, ବହୁତ ବଢ଼ିଆ ପୁରା। ମୁଇଁ ତ ଫୁଲ୍ ଏନ୍ଜୟ କଲି। ମୋର୍ ଅଞ୍ଚଳର ଝିଅମାନେ ଏତେ ସୁନ୍ଦର ନାଚୁଛନ୍। ଆଉ ଦେଖୁନ୍ ଲୋକ୍ ବି କେନ୍ତା ପୁରା ମସ୍ତ ଉପଭୋଗ କରୁଛନ୍। ପୁରା ପଛର୍ ଲୋକମାନେ ଉଠି ଆସିକରି ମଝିରେ ଲୋକକୁ ଛେକି ଦେଇକରି ଦେଖୁଥିଲେ, ଏଟା ମନା କରୁଥିଲେ ସମସ୍ତେ, କାହିଁ ଛେକୁଛ, ଆମେ ବି ତ ଦେଖମୁ ବୋଲିକରି। ଆଉ ଇ ପ୍ରୋଗ୍ରାମ ମାନଙ୍କୁ ଏନ୍ତା ଜିନିଷ୍ ଟିକେ ଟିକେ ହେଲା ଆର୍ ଟିକେ ମସ୍ତ ଲାଗ୍ସି, ଏନ୍ଜୟ ଲାଗ୍ସି।
ଆଉ ଏଇଟା ଦେଖୁନ୍, ଯେନ୍ ପହେଲା ଯେନ୍ କୁନି ଝିଅ ନାଚଲା ତାର୍ ନାନୀ ଦୁଇଟା ପରେ ମତେ ତ ବହୁତ ଖୁସି ଲାଗଲା। ଗୋଟେ ପରିବାରର ତିନି ଭଉଣୀ ନାଚୁଛନ୍। ଆର୍ ଇମାନଙ୍କର କଥା ହଉଛେ, ଇମାନଙ୍କର ବାପା ନାଇଁନ ଫ୍ରେଣ୍ଡସ୍, ବହୁତ ଏଇଟା କଥା କାଣା କହେମା, ବାକି ମତେ ବହୁତ ଭଲ୍ ଲାଗଲା। ଆଉ ଦେଖୁନ୍, ଅରିଜିନାଲ୍ ମ୍ୟୁଜିକ୍ ଏକା ଅଫ୍ କରିଛେ। ଇମାନେ ନାଚୁଥିଲେ ପଖନ ଉପରେ ଝରନ ପାଣି ଦିଶି ଝଲମଲ ଯେନ୍ ହେ ଗୀତରେ, ସମ୍ବଲପୁରୀ ଗୀତଟା ନାଚୁଥିଲେ, ବହୁତ ଭଲ ଲାଗୁଥିଲା। ଏନେ ଅରିଜିନାଲ୍ ମ୍ୟୁଜିକ୍ଟା ବାଜିଥିଲେ ଆର୍ ମସ୍ତ ଲାଗିଥିତା। ମୁଇଁ ଫିର୍ ବି ଆପଣମାନେ ଟିକେ ଟିକେ ଜାନବେ ବୋଲିକରି ଜଷ୍ଟ ଟିକେ ଟିକେ କେତେ ସେକେଣ୍ଡର ନ ଦେଇଛେଁ। ସେଥିରେ ବି ଯଦି ବି ମୋର୍ ଇ ଭିଡ଼ିଓରେ କପିରାଇଟ୍ ପକେଇଦେବା ବୋଲେ ମୁଇଁ ସେ କପିରାଇଟ୍କେ ମ୍ୟୁଟ୍ କରିଦେମି ଫ୍ରେଣ୍ଡସ୍। ଆଉ ବିନା ସାଉଣ୍ଡ ମ୍ୟୁଜିକ୍ରେ ଏମାନେ ନାଚବେ, ଟିକେ ଟିକେ ଜଷ୍ଟ ଯେନ୍ ମ୍ୟୁଜିକ୍ ବାଜିଛେ, ଆରୁ ସେଥିର୍ ଲାଗି ମୁଇଁ ସରି କହିଦେଉଛେଁ। ଦେଖିନେବେ, ଚଲେଇ ନେବେ, କାଣା କର୍ମା, ଆମକୁ ତ କପିରାଇଟ୍ ପକେଇଦେସି ନା ଚ୍ୟାନେଲ୍ଟା, ଆଉ ସେଥିର୍ ଲାଗି ବାଧ୍ୟ ହେଇକରି ଅରିଜିନାଲ୍ ମ୍ୟୁଜିକ୍ ମ୍ୟୁଟ୍ କରବାକେ ପଡ଼୍ସି। ଆଉ ବାକି ଅନ୍ୟମାନେ ଦେସନ୍ ଯେ ମୁଇଁ ତ ବାକି ନି ଜାନବାର୍ ତେଲ୍, ସେତ୍କି ତକ୍ ମୁଇଁ ଯିବାର୍ ନି ତେଲ୍। ଇଟା ଗୀତରେ ବି ନାଚୁଥିଲା, ଭିଡ଼ିଓ ଦେଲେ ଯେନ୍ତି କପିରାଇଟ୍ ନି ପକେ, ମୁଇଁ ସେତ୍କି ଦୂର ଗତି ନି କରବାର୍ ତେଲ୍ ଫ୍ରେଣ୍ଡସ୍। ଆଉ ବହୁତ ବଢ଼ିଆ ଲାଗଲା ଦୁଇ ଭଉଣୀ, ବିଶେଷ କରି ମତେ ଭଲ୍ ଲାଗଲା ତିନି ଭଉଣୀ ଦେଖୁନ୍ ପୁରା ପ୍ରୋଗ୍ରାମ୍ କଲେ। ଆପଣମାନେ ଦେଖିବେ, କମେଣ୍ଟ ବି କରିବେ ପ୍ଲିଜ୍। ସେ ଛୋଟ ଝିଅ ଆଉ ଦୁଇ ଝିଅ କରି ମାନେ ତିନି ଭଉଣୀ, ଏମାନଙ୍କର ବାପା ନାଇଁନ ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ଝିଅ ଦେଖୁନ୍ ନାଚୁଛନ୍, ସେ ଝୁଲି ଝୁଲି ଆସୁଛେ ରେ କଲା ମୋହନ ଗୀତରେ ନାଚୁଥିଲେ। ଏଇଟା ବି ଭଲ୍ ଲାଗଲା, ବହୁତ ଏନ୍ଜୟ କଲୁ ଆମେ। ଆଉ ଯେକୌଣସି ପ୍ରୋଗ୍ରାମରେ ଏନ୍ତା ସବୁ ଜିନିଷ୍ ହେଇସାରବା ଆରୁ ଏନ୍ତା ଡାନ୍ସ ଟିକେ ଟିକେ କରୁଥିବେ ବୋଇଲେ ମସ୍ତ ଲାଗ୍ସି। ମତେ ବୋଲି କାଏଁ, ଆପଣମାନଙ୍କୁ ବି ଭଲ୍ ଲାଗ୍ସି କି ନି ଯେ କମେଣ୍ଟ ମାଧ୍ୟମରେ କହିବେ। ଆଉ ନିଜର ଅଞ୍ଚଳର ଛୁଆମାନେ ହେଇଥିଲେ ତ ଆର୍ ବେଶୀ ଭଲ୍ ଲାଗ୍ସି। ପହେଲା ଯେନ୍ ସଚେତନ କାର୍ଯ୍ୟକ୍ରମଟା କଲେ ବି ସେଟା ବି ଭଲ୍ ଲାଗ୍ଲା ଯେ ଫିର୍ ବି ନିଜ ଅଞ୍ଚଳର ହେଇଥିଲେ ଆର୍ ଟିକେ ମଜା ଲାଗ୍ସି। ଏଇଟା କାଣା କହେମି, ମୋର୍ ଭଞ୍ଜା ଯେନ୍ ପିଅନ୍ ଭଞ୍ଜା ଅଛନ୍ ଆମର୍ ପଞ୍ଚାୟତର, ତାଙ୍କୁ କହିଲି ଭିଡ଼ିଓ ଟିକେ କରବାର୍ ଲାଗି ଯେ ଏନ୍ତା କରି କରିଛନ୍, କାଣା କରବ ରେ ବୁଆ, ଏନ୍ତା କରି ହେଲେ ବି ଏଇଟା କରିଦେଇଛନ୍। ମୁଇଁ ତ ସବୁ ସେଲ୍ଫି ଭିଡ଼ିଓରେ ଆସୁଛେଁ, ସାଧା ଭିଡ଼ିଓରେ ଆସ୍ମି ବୋଲିକରି ଭଞ୍ଜାଙ୍କୁ କହିଲି। ଆର୍ ଏଇଟା ତ ଦେଖୁନ୍ ଅଛନ୍ ତାହେଲେ ଆମର୍ CRP ମାନେ କେତେଟା। ମୁଇଁ ଏଇଟା ନିନି ବି ହେଇଥିଲା କିନି, ଆଉ ନିନିକେ ଚାଲ୍ ଖାଇବୁ ବୋଲଛେ। କାଣା କାଣା ହେଇଛି ଯେ ଖାଇଛୁ ଆମର ସେ ପଞ୍ଚାୟତ ଅଫିସରେ ଖାନା ପିନା ହେଇଛି କିଏ ଜାନେ, ଯୋ ଦେଖମା। ଇଆଡ଼େ ଚିକେନ ବାଲେ ଏଇଟା ନିନିକେ ଏଇଟା ଛିନି ଦେନି ଖାଉଛେ।
ସେ ତମର ପୁଅ କାହିଁ ଗଲା?
ମୋର୍ ମାମୁଁ।
ତମର ମାଇ କେନା ହଜି ଯାଇଛେ ଦେଖ ତ। ଆମେ ଦିନେ ଯିମୁ ଭଞ୍ଜି, ସେ ଭାଷା ଟିକେ ଅସୁବିଧା କେନେ। ମୁଇଁ ଖାଇମି କେଁ? ମୁଇଁ ପୁରା ସିଧା କେଭେ ନି ଖାଏ।
ଭଲ ଲାଗୁଛେ କି ନି? ଭଲ ଲାଗୁଛେ କି ନି? କେନ୍ ଯେ ଆନିଯ, ଜାଣା ଦରକାର ତାଣା ମାଗିଯ। ବୁଆ ଗୋ ମା, କେତେ ଲୋକ ଭିଡ଼ରେ ବୁଆ ସବୁଆଡ଼େ।
ଆଜି ଆଉ ଦୁଇ ଭାଇ ପିମା ରାବଣ ବୁଢ଼ା ଧୀରେ ବୁଢ଼ା ଏ ମାମା ଏ ମୁକୁରା
ମୁଇଁ ନାଇଁ ଖାଇଲୁ ବଇଲି ବୁଆ, ହେଟା ସମସ୍ତେ ଖାଉଁ ଖାଉଁ ବୋଇଲେ ଯେ ନାଇଁ ନାଇଁ, ମୁଇଁ ନି ଖାଇ, ଖାଇକରି ଆସିଛେଁ ବୋଇଲେ। ହେନ୍ତା ହେସି କି ନି, ଥରେ ଖାଇଲେ ଏବେ ଆର୍ ନି ଖାଇ ହେବାର୍ ନ ଦୁଇଥର। ଆଉ ଏଇଟା ଶେଷକେ ମୁଇଁ ରନ୍ଧା ଘର ଆଡ଼େ ପଲେଇ ଆସ୍ନି। ରନ୍ଧା ଘର ବଲସିନ, ଏଟା ଭାତ ବସା ହେଇଛେ। ଆଉ ଏଟା ତ ଚିକେନ୍ ହେତେ ଅଛେ ତାର୍ 2 କୁଇଣ୍ଟାଲ ଚିକେନ୍ କରାହେଇଥିଲା ବୋଧେ। ଏତେ ଲୋକ ଖାଇକରି ବି ହେତେ ଅଛେ ତାହେଲେ ଦେଖୁନ୍ ବୋଇଲେ କେତେ ନି କରାହେଇଥିବା।
ଆଉ ହେନେ ତ ନି ଖାଇଲି ମୁଇଁ ଚିକେନ୍, ବେଲେ ରାତି ଇଟା ଆଜ୍ଞା ଟିକେ ଆନଲେ ଚିକେନ୍, ବେଲେ ଆମେ ଖାଇଲୁଁ, ବେଲେ ଖାଲି ଇଟା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ। ଆଉ ଏଇଟା ହଉଛେ ଆମଓଡିଶା ନବୀନଓଡିଶା ପାର୍ଟ 2, 18 ତାରିଖର ଭିଡ଼ିଓ, ଯେନ୍ଟାକି ଷ୍ଟୋରେଜ୍ ହେଇକରି ଥିଲା, ଦେଖିଦେବେ ଟିକେ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗ୍ବା, ଫୁଲ୍ ୱାଚ୍ କରବେ, ସପୋର୍ଟ କରବେ। ଆର୍ ରହୁଛେଁ friends, bye bye, thank you.